ବଲିଉଡର ଜଣାଶୁଣା ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ପୁଣି ସୃଷ୍ଟି ହୋଇଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରି ସାତ୍ୟକୀ ମିଶ୍ର କଟକ ଡିସିପିଙ୍କୁ ଭେଟି ନିଜ ପରିବାରର ସୁରକ୍ଷା ଓ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଅଭିଯୋଗ ଅନୁଯାୟୀ ତାଙ୍କର ଦୁଇ ବଡ଼ବାପାଙ୍କ ପୁଅ ସବ୍ୟସାଚୀ ମିଶ୍ର ଓ ସୌମିତ୍ରୀ ମିଶ୍ର ଏହି ସଂସ୍ଥାକୁ ବେଆଇନ ଭାବେ ଅକ୍ତିଆର ଚେଷ୍ଟା କରୁଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ସାତ୍ୟକୀଙ୍କୁ ଘରେ ପଶି ତାଙ୍କର 84 ବର୍ଷୀୟ ବୃଦ୍ଧ ପିତା ନୃସିଂହ ପ୍ରସାଦ ମିଶ୍ରଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହ ଘରର ମହିଳାମାନଙ୍କ ପ୍ରତି ମଧ୍ୟ ଅଶୋଭନୀୟ ଆଚରଣ କରାଯାଇଥିବା ସେ ଦର୍ଶାଇଛନ୍ତି। ଏନେଇ ସେ ପୁରୀଘାଟ ଥାନାରେ ଲିଖିତ ଏତଲା ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ସାତ୍ୟକୀ ମିଶ୍ର କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାତ୍ୟକୀଙ୍କ ଅଭିଯୋଗ ନେଇ ସବ୍ୟସାଚୀ କିମ୍ବା ସୌମିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଛି।
ଫ୍ରାଇଡେ ଦିନ ମୋ ବାପାଙ୍କ ଜନ୍ମଦିନ ଥିଲା। ସେଇଦିନ ବାପାଙ୍କର ଜଣେ ଭାଇଙ୍କ ପୁଅ ଆସିଲେ ଘରକୁ, ବାପାଙ୍କ ସାଙ୍ଗେ ଯୁକ୍ତିତର୍କ କଲେ ଆଉ ଟିକେ ଅଧିକା ବଡ଼ ପାଟିରେ କଥାବାର୍ତ୍ତା କରିବାରୁ ମୁଁ ତାଙ୍କୁ କହିଲି ଏମିତି କଥାବାର୍ତ୍ତା କରନ୍ତୁନି। ସିଏ ଧମକ ଦେଲେ ମୋତେ ଆଉ ବାପାଙ୍କୁ ମରିଯିବାକୁ କହିଲେ। ତାପରେ ମୋତେ ଧକ୍କା ଦେଲେ। ମୋ ସ୍ତ୍ରୀ ଯେମିତି ଆସିଲା, ମୋ ସ୍ତ୍ରୀକୁ ବାଡ଼େଇବାକୁ ହାତ ଉଠେଇଲେ। ମୋ ସାନ ଭାଇ ଦୌଡ଼ିକି ଆସିଲା, ସେ ଦୌଡ଼ିକି ବାହାରକୁ ପଳେଇ ଆସିଲେ। ତାପରେ ଆମର ଗୋଟେ ବହି ଦୋକାନ ଅଛି କଟକ ଷ୍ଟୁଡେଣ୍ଟ ଷ୍ଟୋର, ସେଇଟା ବାପାଙ୍କର, ସେଠି ରହିଥିଲେ। ଆଉ ଗୋଟେ ବାପାଙ୍କ ଭାଇଙ୍କ ପୁଅ ସୌମିତ୍ରୀ ମିଶ୍ର, ଇଏ ଯିଏ ଥିଲେ ସବ୍ୟସାଚୀ ମିଶ୍ର, ଦୁଇ ଜଣ ମିଶିକି କଥା ହେଲେ, ଅସଭ୍ୟ ଅଶ୍ଳୀଳ କଥାବାର୍ତ୍ତା କଲେ ଆଉ ବାପାଙ୍କ ମରିଯିବା ପାଇଁ କହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।